ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel RB Creation। ଯେମିତିକି ମୁଁ ପୂର୍ବ ବ୍ଲଗ୍ରେ କହିଥିଲି କି ମୁଁ ଯାଇଥିଲି ପୁରୀ। ତ ସେଠି ପହଞ୍ଚିଲା ପରେ ଆମେ ଯାଇଥିଲୁ ଖାଇବା ପାଇଁ। ଖାଇସାରିଲା ପରେ ଆମେ ରୁମ୍ରେ ଆସିକି ଟିକେ ରେଷ୍ଟ ନେଇଥିଲୁ। ରେଷ୍ଟ ନେଇସାରିଲା ପରେ ଆମେ ଯାଇଥିଲୁ ମନ୍ଦିରକୁ ବୁଲିବା ପାଇଁ। ଯେହେତୁ ମନ୍ଦିରରେ ଫୋନ୍ ଏଲାଉ ନାହିଁ, ତ ସେଥିପାଇଁ ମୁଁ ଫୋନ୍ ନେଇନଥିଲି। ଦେନ୍ ମନ୍ଦିରରୁ ଆମେ ନେଇ ଆସିଲୁ ପ୍ରସାଦ। ତ ପ୍ରସାଦ ଆଣିକି ଆମେ ଖାଇଦେଲୁ। ଖାଇସାରିଲା ପରେ ଆମେ ବାହାରିଲୁ ଯିବା ପାଇଁ ସମୁଦ୍ର କୂଳକୁ, କାହିଁକିନା ସମୁଦ୍ର କୂଳରେ ରାତିରେ ବହୁତ ହି ଭଲ ମେଳା ପଡ଼ିଥାଏ। ତ ସେଥିପାଇଁ ଆମେ ଯିବା ପାଇଁ ରେଡ଼ି ହେଇଥିଲୁ। ଦେଖିପାରୁଥିବେ, ଏଇଟା ହେଉଛି ମୋ ଗେଟଅପ୍। ତ ଆମେ ବାହାରିଲୁ ଯିବା ପାଇଁ ରୁମ୍ରୁ, ସବୁ ରୁମ୍ରେ ତାଲା ପକେଇ ଦେଇକି ସମସ୍ତେ ବାହାରିଲୁ ଯିବା ପାଇଁ। ତ ଆମେ ଯାଇକି ଅଟୋ ଦେଖୁଥିଲୁ, ଅଟୋରେ ଟିକେ ଯିବୁ। ଆମେ ଜାଣିନଥିଲୁ ଯେ ସେଇଠୁ ସେ ମାନେ ସେ ଆମ ରୁମ୍ଠୁ ସମୁଦ୍ର କୂଳ କେତେ ବାଟ କ'ଣ ଆମେ ଜାଣିନଥିଲୁ। ତ ସେଥିପାଇଁ ଆମେ ଅଟୋ ଟିକେ ଖୋଜୁଥିଲୁ, ବଟ୍ ଆମେ ଅଟୋ ହିଁ ପାଇଲୁନି। ବହୁତ ରାତି ଯେହେତୁ ହେଇଯାଇଥିଲା, 9:30 ପାଖାପାଖି, ତ ଅଟୋ କେହି ଯାଉନଥିଲେ। ତ ଏଇଠି ହେଇକି ମୁଁ ଟିକେ ଷ୍ଟାଇଲ୍ ମାରୁଥିଲି ଏଥିପାଇଁ କି ବହୁତ ହି ସୁନ୍ଦର ଲାଇଟ୍ଟା ପଡ଼ୁଥିଲା। ସେପଟ ସାଇଡ଼୍ରେ ଗଣେଶ ଠାକୁର ପୂଜା ହେଉଥିଲେ, ତ ତାଙ୍କର ଡେକୋରେସନ୍ରେ ଏଇ ଲାଇଟ୍ଟା ପଡ଼ୁଥିଲା। ମୁଁ ଟିକେ ଷ୍ଟାଇଲ୍ ମାରୁଥିଲି। ଦେନ୍ ଆମେ ଚାଲି ଚାଲି ହିଁ ଗଲୁ। ତ କ'ଣ କରିବୁ, ମିଳିଲାନି ଅଟୋ, ତ ଆଉ କ'ଣ କରିପାରିବା। ତ ଫାଇନାଲ୍ ସେଠି ଯାଇକି ଆମେ ପହଞ୍ଚିଗଲୁ, ମାନେ ସମୁଦ୍ର କୂଳରେ ପାଖାପାଖି ଯାଇକି ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହେଉଛି ସମୁଦ୍ର କୂଳ। ବହୁତ ହି ସୁନ୍ଦର ଲହଡ଼ି ଆସୁଥିଲା, ଏତେ ସୁନ୍ଦର ଲହଡ଼ି ଆସୁଥିଲା। ଲହଡ଼ି ଦେଖିକି ମନ ତ ପୁରା ଖୁସି ହେଇଯାଉଥିଲା। ଆପଣମାନେ ଫୋନ୍ରେ ଦେଖିପାରିବେ କି ନାହିଁ ଠିକ୍ସେ ମୁଁ ଜାଣିନି, ବଟ୍ ମୁଁ ଯେତେବେଳେ ରିଏଲ୍ ଦେଖିଲି, ମାନେ ଏତେ ଜୋରସେ ଲହଡ଼ି ଆସୁଥିଲା, ବାପରେ, ତାଙ୍କର ଯେ ଗର୍ଜନ ମୁଁ କ'ଣ କହିବି, ମାନେ କାନ ମାନେ ପୁରା କ'ଣ ହେଇଯାଉଥିଲା। ବହୁତ ଜୋରସେ, ଲିଟରାଲି ବହୁତ ଜୋରସେ ଲହଡ଼ି ଆସୁଥିଲା। ଆଉ ଲୋକ ସଂଖ୍ୟା ମୁଁ କ'ଣ କହିବି, ଗଣି ପାରିବେନି ଆପଣମାନେ। ମାନେ ଏତେ ଲୋକ, ବାପରେ, ମାନେ କିଛି ନାହିଁ ଏତେ ଲୋକ। ଏମିତି ବି କହିବା ପାଇଁ ଗଲେ ପୁରୀରେ ସବୁବେଳେ ହିଁ ଲୋକ ଥାଆନ୍ତି, ସବୁବେଳେ ଏନି ଟାଇମ୍ ଭିଡ଼ ପୁରୀ, ସବୁବେଳେ ହିଁ ବହୁତ ଲୋକ ଥାଆନ୍ତି, କୋଟି କୋଟି ଲୋକ ଥାଆନ୍ତି ପୁରୀରେ। ତ ବହୁତ ହି ସୁନ୍ଦର ସୁନ୍ଦର ବି ଦୋକାନ ସବୁ ପଡ଼ିଥିଲା। ତ ଆପଣମାନଙ୍କୁ ବି ସେଇଟା ଦେଖେଇବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ କ'ଣ ସବୁ ସେଠି ପଡ଼ିଛି। କେତେ ସୁନ୍ଦର ସୁନ୍ଦର ସବୁ କସ୍ମେଟିକ୍ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ବହୁତ ହି ସୁନ୍ଦର ସୁନ୍ଦର ସବୁ ପଡ଼ିଥିଲା। ମୁଁ ଏଠି ଆସି ଠିଆ ହେଇକି ଦେଖୁଥିଲି ଲହଡ଼ି, ବହୁତ ହି ସୁନ୍ଦର ଲହଡ଼ି ଯେହେତୁ ଆସୁଥିଲା, ତ ମଜା ଲାଗୁଥିଲା। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ତ ରାତିରେ ବି ଏତେ ସୁନ୍ଦର ଠିକ୍ସେ ଦେଖାଯାଉନଥିଲା, ତ ଯାହା ବି ଦେଖାଯାଉଛି ଆପଣମାନେ ଦେଖିନିଅନ୍ତୁ। ମୁଁ ତ ପୁଣି ତା ପରଦିନ ସକାଳୁ ଯିବି, ଆମେ ଗାଧୋଇବା ପାଇଁ ସମସ୍ତେ ଯିବୁ ସମୁଦ୍ରକୁ, ତ ସେତେବେଳେ ଆପଣମାନେ ଦେଖିନେବେ। ତ ରାତିରେ କେମିତିଆ କ'ଣ ଲହଡ଼ି ଆସୁଛି, କେମିତିଆ ଭ୍ୟୁ ଆସୁଛି ସମୁଦ୍ର କୂଳରେ, ଆପଣମାନେ ଏଇଠି ଦେଖିନିଅନ୍ତୁ। ତ ଦେଖିପାରୁଥିବେ କେତେ ଜୋରସେ ପୁରା ଗର୍ଜିକି ଆସୁଛି। ଆଉ ସେପଟ ସାଇଡ଼ରେ ଲାଇଟ୍ ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି। ଦୋକାନ ସବୁ ହେଇଛି ନା, ତ ସେଥିପାଇଁ ଲାଇଟ୍ ଦିଆହେଇଛି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ମୁଁ ଦେଖିକି ମନ ପୁରା ଖୁସି ହେଇଯାଉଛି। ଏତେ ଖୁସି ଲାଗୁଛି ଯେ ଯେମିତି ମୁଁ ସ୍ୱର୍ଗରେ ଆସିକି ପହଞ୍ଚିଗଲି ଏମିତି ଲାଗୁଛି। ବହୁତ ହି ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ବି କମେଣ୍ଟରେ କହିବେ। ଯେଉଁମାନେ ବି ଆମର ଓଡ଼ିଶାର ଲୋକ ହେଇଥିବେ, ପୁରୀ କେହି ଲୋକ ଯାଇନଥିବେ ବୋଲି ମୁଁ କହିବିନି, ତ ସମସ୍ତେ ଯାଇଥିବେ ସମସ୍ତେ। କିନ୍ତୁ ରାତିରେ ଯାଇଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ରାତିରେ ମୁଁ କେବେ ବି ଯାଇନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ରାତିରେ ଯାଇକି ସମୁଦ୍ର କୂଳର ଭ୍ୟୁ ଦେଖୁଛି, ତ ବହୁତ ଖୁସି ଲାଗୁଛି। ମୁଁ ତ ବହୁତ ଖୁସି ଅଛି। ତ ଚାଲନ୍ତୁ, କେମିତି କ'ଣ ଲହଡ଼ି ମାନେ ଆସୁଛି କ'ଣ ନାହିଁ ସବୁ ଦେଖାଉଛି, ଚାଲନ୍ତୁ ଯିବା।
ଭିଡିଓ।
ଜୀବନ ଭଗବାନ ତମ ପାଖକୁ ଆସୁଛନ୍ତି ତ। ତୁ ଦେଖ, ସମୁଦ୍ର ପାଣି ଦେଖ।
ମାଲ କେତେ ଆଉ ଦେଖ।
ଯେତିକି ଯେତିକି ଚେୟାର ଆସୁଛି ସବୁ ଧଳା ଧଳା ହେଇଯିବ। କେଇଠି ସ୍ଥଳକୂଳ କେହି ଜାଣନ୍ତି? କେଇ ସ୍ଥଳକୂଳ ଜାଣନ୍ତି?
ତ ଆପଣମାନେ ଦେଖିଲେ ନା କେତେ ଜୋରସେ ଲହଡ଼ି ଆସୁଛି। ଦେନ୍ ଲହଡ଼ି ଦେଖୁ ଦେଖୁ ବହୁତ ଜୋରସେ ଭୋକ ଲାଗିଲା। ଆମେ ଗଲୁ ମକା ମୋମୋଜ ଆଣିବା ପାଇଁ। ଦେନ୍ ଆମେ ଖାଇଲୁ। କେମିତି ଖାଇଲୁ ଚାଲନ୍ତୁ ଦେଖିବା।
କୋଉଠି ଲାଇଟ୍ ପକେଇଛି?
ଓ ମଞ୍ଚେଶ୍ୱର ଯିବୁ? କୋଉଠି? ଆଚ୍ଛା।
ହଉ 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 ହଉ, ଠିକ ଅଛି। ଏଇଟା ଏଇ ତଳେ ରଖ। ତମା ତ ଗୋଡ଼ ଇଏ କର।
ଏଇଟା ପକା, ଏଇଟା ପକା, ବାସ୍।
ଆରେ ବର।
ଏଇଟା ରଖ।
ମକା ଗୁଡ଼ା କେତେ ଟଙ୍କା ନଉଛି?
25 ଟଙ୍କା, 30 ଟଙ୍କା, 25 ଟଙ୍କା ଦେଖିବା। ଏତେ ଟଙ୍କା କାହିଁକି ତମେ ଏତେ କମେଇବନି? ଆଜ୍ଞା ଆସ, 25 ଟଙ୍କା ନେଲା, ଆସୁନ। ଚକୁଳି ମକା। ଏଇଟା ମୋଟା।
ସେଠି ସମୁଦ୍ର କୂଳରେ ଥଣ୍ଡା ଥଣ୍ଡା ପବନକୁ ଫିଲ୍ କରି କରି ଆମେ ଖାଇଦେଲୁ ମୋମୋଜ ଆଉ ମକା। ତ ତାପରେ ଆସିଲୁ ଆମେ କିଣାକିଣି କିଛି କରିବା ପାଇଁ, କସ୍ମେଟିକ୍ ଆଉ କ'ଣ ସବୁ ମୂର୍ତ୍ତି ଅଛି ଟିକେ କିଣାକିଣି କରିବା ପାଇଁ ଆସିଲୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି ସେଠି କେତେ ସାରା ଦୋକାନ ପଡ଼ିଛି ଆଉ କ'ଣ କ'ଣ ସବୁ ଦୋକାନ ପଡ଼ିଛି ଆଉ କ'ଣ କ'ଣ ସବୁ କସ୍ମେଟିକ୍ ସବୁ। ତ ଚାଲନ୍ତୁ ଦେଖିବା।
ଖାଲି ଟପ୍। ଶଙ୍ଖରଟା ବଢିଆ। ଏଇଭଳିଆ ଭଲ ସାମାନ।
ତ ଆପଣମାନେ ତ ଦେଖିଲେ କେତେ ସାରା କସ୍ମେଟିକ୍ ଦୋକାନ, କ'ଣ ସବୁ କିଛି ଆପଣଙ୍କୁ ଦେଖେଇଲି। କେମିତି ଲାଗିଲା କମେଣ୍ଟରେ କହିବେ। ତ ବୁଲି ବୁଲି ମୋର ଅବସ୍ଥା ପୁରା ବ୍ୟାଣ୍ଡ ବାଜିଗଲାଣି, ଆପଣମାନେ ଦେଖିପାରୁଥିବେ ମୁଁ ପୁରା ଶୁଖିଗଲାଣି ଆଉ ଚାଲିବା ପାଇଁ ପେସେନ୍ସ ହିଁ ନାହିଁ। ତ ରୁମ୍କୁ ଯିବା ପାଇଁ ବି ଆମର ପେସେନ୍ସ ନଥିଲା। ତାପରେ ଆମେ ଅଟୋକୁ ବୁଝିଲୁ, ଅଟୋକୁ କହିଲୁ କି ଟିକେ ନେଇକି ରୁମ୍ରେ ଛାଡ଼ିଦିଅ। ତାହେଲେ ଆମେ ଯାଇ ରୁମ୍ରେ ପହଞ୍ଚିଗଲୁ। ରୁମ୍ରେ ପହଞ୍ଚିଲା ପରେ ଛୁଆ ସହିତ କେମିତି ମଜା କରୁଥିଲେ ଚାଲନ୍ତୁ ଦେଖିବେ।
ଦେଖିଲି ଏତେ ଗୋଟା ନା, ଏଇଟା ଭଲ।
ହୁଁ ହୁଁ ଏକା ଦାମ ଜାଣିଛ ନା ଏଟା?
କେତେ ଟଙ୍କା?
400 ଟଙ୍କା।
400 ଟଙ୍କା। ପଇସା ନଥିଲା, 1200 ଟଙ୍କା।
ଆଉ ହଁ, ସେ ବିଚ୍ ପାଖରେ।
ଓ ଗାଣ୍ଡି ଶୁଙ୍ଘିବ ନା, ମୋ ଗାଣ୍ଡି ଶୁଙ୍ଘିବ, ମୋ ଗାଣ୍ଡି।
ଗାଡ଼ିରେ ସଜା ସଜା ସଜା, ଗାଡ଼ିରେ ସଜା, ଭଲ ସଜା, ଭଲସେ।
ତ ଆପଣମାନେ ତ ଦେଖୁଛନ୍ତି ଛୁଆ ସହିତ ଆମେ କେତେ କ'ଣ ମଜାମସ୍ତି କରୁଛୁ କ'ଣ ନାହିଁ। ଛୁଆକୁ ଆକ୍ଚୁଆଲି ଗାଡ଼ି ବହୁତ ହି ପସନ୍ଦ, ସେଥିପାଇଁ ସେ ମେଳାରୁ ଏ ଗାଡ଼ି ସବୁ ଆଣିଛି। ତା ଗାଡ଼ି କେମିତି ହେଇଛି ଆପଣମାନେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଆମେ ତା ସହିତ ଖେଳି ସାରିଲା ପରେ ସମସ୍ତେ ଶୋଇଗଲୁ, କାହିଁକି ନା ଆମକୁ ସକାଳୁ ଉଠିକି ପୁଣି ଥରେ ଯିବାର ଥିଲା ସମୁଦ୍ର କୂଳ ଗାଧେଇବା ପାଇଁ, କାହିଁକିନା ଆମେ ଗାଧେଇନୁ, ବାସ୍ ଖାଲି ରାତିରେ ବୁଲିକି ଆସିଥିଲୁ। ତ ଆମେ ଶୋଇକି ଜଲ୍ଦି ଉଠି ପଡ଼ିଲୁ।
ଯିବା ପାଇଁ ସମୁଦ୍ର ଗାଧୋଇବା ପାଇଁ। ଦେଖିପାରୁଥିବେ ଆମ ଗାଡ଼ିଟା, ଏ ଗାଡ଼ିଟା ନେଇଛୁ, ଆମେ ସମୁଦ୍ର ଗାଧୋଇବା ପାଇଁ ଯିବୁ। କେମିତି କ'ଣ ଗାଧୋଇବୁ, କେତେ କ'ଣ ମଜାମସ୍ତି କରିବୁ, ସବୁକିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ସୋ ବାହାରେ ସବୁ ଅଛନ୍ତି, ତ ମୁଁ ଏ ବାଥରୁମ୍ ଭିତରେ ଅଛି। ଭାବିଲି ଯାଇ ଟିକେ କହିଦିଏ ଆପଣମାନଙ୍କୁ ମୁଁ କୋଉଠି ଯାଉଛି ବୋଲି। ତ ଚାଲନ୍ତୁ ଯିବା। ସମୁଦ୍ରରେ କେତେ କ'ଣ ମଜାମସ୍ତି ହେଉଛି, କ'ଣ ହେଉଛି, ସବୁକିଛି ତ ଆପଣମାନଙ୍କୁ ଦେଖେଇବି। ସମୁଦ୍ରରେ କେତେ କ'ଣ ଲହଡ଼ି ଆସୁଥିଲା ଆପଣମାନେ ଦେଖିଲେ ରାତିରେ। ତ ସକାଳୁ ଚାଲନ୍ତୁ ଦେଖିବା କେତେ କ'ଣ ପାଣି ଆସୁଛି ଆଉ ଗାଧୋଇବା ଆଉ ମସ୍ତି କରିବା। ତ ଆକ୍ଚୁଆଲି ଏ ଯେଉଁ ଆମ ରୁମ୍ଟା ନେଇଛୁ, ତାର ବାଥରୁମ୍ଟା ବହୁତ ସୁନ୍ଦର ହେଇଛି ହେଲା। ତ ମୁଁ ସେଥିପାଇଁ ମୋତେ ବାଥରୁମ୍ ବହୁତ ହି ଭଲ ଲାଗୁଛି। ତ ମୁଁ ଆସିକି କିନ୍ତୁ ଆଇନା ଟିକେ ଅପରିଷ୍କାର ହେଇଯାଇଛି, ଚଳିବ। ଚାଲନ୍ତୁ ଯିବା ଆଉ ଦେଖିବି ଆପଣମାନଙ୍କୁ କେତେ କ'ଣ ଆମେ ମଜାମସ୍ତି କରୁଛୁ କ'ଣ ନାହିଁ ଦେଖିବା। ଆଉ
ତ ଆପଣମାନେ ସମସ୍ତେ ଦେଖିପାରୁଥିବେ ଆମେ ଅଲରେଡ଼ି ବାହାରି ଆସିଛୁ ଯିବା ପାଇଁ ସମୁଦ୍ରକୁ ଗାଧୋଇବା ପାଇଁ। ତ ପୁରା ଏକ୍ସାଇଟେଡ଼ ଅଛୁ ସମୁଦ୍ରରେ ଗାଧେଇବୁ। ତ ଆମେ ଦେଖିଲୁ ଗାଡ଼ି ଦେଖିଲୁ, ଗାଡ଼ିରେ ଆମେ ଯିବୁ ଅଟୋରେ। ତ ଅଟୋ ପାଇଗଲୁ, ଅଟୋ ନେଇକି ଆମେ ଯିବୁ ଏବେ ସମୁଦ୍ର କୂଳ। ସେଠି ଯିବୁ ସ୍ୱର୍ଗଦ୍ୱାର ବୁଲିବା ପାଇଁ, କାହିଁକିନା ସ୍ୱର୍ଗଦ୍ୱାର ବୁଲିବା ପାଇଁ ମୋତେ ବହୁତ ହି ଇଚ୍ଛା। ଯାହା ଛୋଟବେଳେ ଯାଇଥିଲି ଦେଖିଥିଲି ସ୍ୱର୍ଗଦ୍ୱାର, ବଟ୍ ଆଉ ଏବେ କେବେ ବି ଦେଖିନି, ମନେ ନାହିଁ, ଭୁଲି ବି ଗଲିଣି। ତ ଏବେ ସ୍ୱର୍ଗଦ୍ୱାରକୁ ବହୁତ ହି ସୁନ୍ଦର ଭାବରେ ସଜେଇଛନ୍ତି, ତ ଟିକେ ଯିବା। ତ ଏବେ ଯାଇକି ଫାଇନାଲି ପହଞ୍ଚିଯାଇଛୁ ସମୁଦ୍ର କୂଳରେ।
ତ ଆମେ ସମସ୍ତେ କହିଲୁ ଚାଲ ଟିକେ ସ୍ୱର୍ଗଦ୍ୱାର ବୁଲି ଆସିବା, କାହିଁକିନା ଯେହେତୁ ପୁରୀ ଆସିଛୁ, ବଞ୍ଚି ଥାଉ ଥାଉ ସ୍ୱର୍ଗଦ୍ୱାର ଦେଖିଯିବାଟା ହିଁ ବହୁତ ଭଲ। ମରିଗଲା ପରେ ଆମେ ଯାଇପାରିବୁ କି ନାହିଁ ଠିକ୍ ନାହିଁ, ସେଟା ଆମେ ନିଜେ ବି କହିପାରିବୁନି। ତ ଦେଖିପାରୁଥିବେ କେତେ ସାରା ଲୋକ, ମାନେ ସକାଳ ହେଇତ ନାହିଁ ଏତେ ସାରା ଲୋକ, ମାନେ ମୁଁ କ'ଣ ବି କହିବି ଆପଣମାନଙ୍କୁ, ମୁଁ କିଛି ବୁଝିପାରୁନି। ମାନେ ଏତେ ଲୋକ କେଉଁଠୁ ଆସୁଛନ୍ତି, ମୁଁ ଭାବୁଛି କେଉଁଠୁ ସେମାନେ ଏତେ ଲୋକ, ସବୁବେଳେ ଲୋକ, ମୁଁ କେବେ ମାନେ ଫାଙ୍କା ଦେଖିବା ପାଇଁ ପାଉନି, ସବୁବେଳେ ଲୋକ ହିଁ ଲୋକ, ଲୋକ ହିଁ ଲୋକ। ତ କ'ଣ କରିବୁ କୁହ, ପୁରୀ ସେମିତି ଗୋଟେ ଜାଗା, ଜଗନ୍ନାଥ ଏମିତି ଗୋଟେ ଠାକୁର କି ତାଙ୍କ ବିନା ଲୋକ କିଛି ବି ନୁହଁ। ତାଙ୍କ ପାଖକୁ ସବୁବେଳେ ହିଁ ଲୋକ ଯାଉଛନ୍ତି, ସବୁବେଳେ ତାଙ୍କ ଭକ୍ତଙ୍କ ଭିଡ଼, ସବୁବେଳେ ଭିଡ଼। ଯେମିତି ସେ ବଡ଼ ଠାକୁର ସେମିତିକି ତାଙ୍କର ବହୁତ କୋଟି କୋଟି ବହୁତ ବହୁତ ଲୋକ, ବହୁତ ବହୁତ ଭକ୍ତ ତାଙ୍କର। ତ ଏବେ ଆମେ ଯାଉଛୁ ସ୍ୱର୍ଗଦ୍ୱାରକୁ। ତ ଚାଲନ୍ତୁ ଯିବା ସ୍ୱର୍ଗଦ୍ୱାରକୁ। ତାପରେ ସେଠି କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ସ୍ୱର୍ଗଦ୍ୱାର ହେଇଛି କିସ ନାହିଁ, ସବୁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା ଏବେ।
ହଁ,
ସମସ୍ତଙ୍କର ପଛରେ।
ଉଦା ହେଲା ଛାଡୁନାହାନ୍ତି ନା।
ତ ଆପଣମାନେ ତ ଦେଖୁଛନ୍ତି ଏଇଟା ହେଉଛି ସ୍ୱର୍ଗଦ୍ୱାର। ମାନେ ଏଠି ଆସିଲା ପରେ ମୁଁ ଅନୁଭବ କଲି ମଣିଷ ଜୀବନ ହିଁ କିଛି ନୁହଁ। ମାନେ ଯେତେ ସାରା ଆମେ ଗର୍ବ କରୁଛୁ, ଅହଙ୍କାର କରୁଛୁ, ଲୋଭ କରୁଛୁ, ଯେତେବେଳେ ମରିବା ପାଇଁ ଯିବୁ ଆମ ସହିତ କେହି ବି ନଥିବେ। ଆମେ ଯେମିତି ଏକୁଟିଆ ହିଁ ଆସିଥିଲୁ, ଆମେ ସେମିତି ହିଁ ଏକୁଟିଆ ହିଁ ଯିବୁ। ତ ଏଠି ଦେଖିଲା ପରେ ମାନେ ବହୁତ କିଛି ମୁଁ ଭାବିଲି, ବହୁତ କିଛି ଚିନ୍ତା କଲି, ମାନେ ମନରେ ବହୁତ କିଛି ଯେଉଁ ଥାଏ ଲୋଭ ଅହଙ୍କାର ବହୁତ କିଛି କମିଗଲା ଏଠି। ବହୁତ କିଛି ଯେଉଁ ଥାଏ ଆଶା କି ମୋର ଏଇଟା ଦରକାର ସେଟା ଦରକାର, କିଛି ଜୀବନରେ କରିବା ଦରକାର ନାହିଁ କି ଆମେ ସେସବୁ କିଛି ନେଇକି ଯିବୁନି, କିଛି ବି ନୁହଁ। ଆମେ ଏକୁଟିଆ ହିଁ ଯିବୁ, ଆମ ପାଖରେ କେହି ନଥିବେ, ଆମେ ଏମିତି ହିଁ ମରିଯିବୁ, ଆମକୁ ଏମିତି ହିଁ ସ୍ୱର୍ଗଦ୍ୱାର ନ ହଉ ଆଉ ଯେଉଁଠି ବି ହଉ ଆମକୁ ଏମିତି ହିଁ ଜାଳିଦେବା। ତ ଆମେ କେଉଁଠି ରହିବୁ ଠିକ୍ ନାହିଁ। ସୋ ଯାହା ବି ତ ଛାଡ଼ନ୍ତୁ ସେ କଥା। ତେବେ ଚାଲନ୍ତୁ ଯିବା ସମୁଦ୍ରକୁ, ସମୁଦ୍ରରେ ଟିକେ ଗାଧେଇବା, ମଜାମସ୍ତି କରିବା। ଆଉ କେମିତି କ'ଣ ଆମେ ଗାଧଉଛୁ ସବୁକିଛି ଆପଣମାନେ ତ ଦେଖିବେ ଏଇ ଭିଡ଼ିଓରେ। ତ ଆଉ ବେଶୀ କିଛି ନ କହି ଚାଲନ୍ତୁ ଆପଣମାନଙ୍କୁ ଦେଖୁଛୁ ଆମେ କେତେ କ'ଣ ମଜାମସ୍ତି କରୁଛୁ। ତ let's go.
ସେଟା ଡେଇଁ ଡେଇଁ ଚାଲିଛି ବେଙ୍ଗ ଭଳିଆ ଛୁଆ, ସେଟା ଡେଇଁ ଡେଇଁ ଚାଲିଛି। ବାବାରେ, କି ଲହରୀ ରେ!
ରେସ୍।
ଏଇଠି ତ ପୁଣି ଦେଖାଯାଉଛି ସ୍ୱର୍ଗଦ୍ୱାର ଭାଇ।
ସେଠି ରେସ୍ ଏକା ହଉଛି ବୋଧେ।
ନା।
ସେଠି ସେଇଠି।
ଖେଳୁଥିବେ। ତୋ ବାପା ହେଲେ ଆଗେ ତ ଆଇ ଯାଇ ଗାଧେଇକି ଆସୁ।
ହଁ ହାଇ।
ବାପା ଯାଆନ୍ତୁ, ଆଉ ଜଣେ ତପସ୍ୟା କରୁଛି। ସ୍ତ୍ରୀ ଲୋକଟା ଚପଡ଼ା ମାରି ବସି।
ଗାମୁଛାଟା ଏଇଠି ଖୋଲି ଦେଇ ରଖିଦଉଛୁ, ସାର୍ଟ ପ୍ୟାଣ୍ଟ ପିନ୍ଧିକି ତ ଗାଧେଇନି ଆଉ।
ନା ଠିକ ଅଛି ନା? ତାହେଲେ କେତେ ଲୋକ ମାରିଲ ମା।
অনেকক্ষণ আছে, এবার তো আসবি এদিকে।
କିସରେ? ରୁହ, ଆସ ଆସ ଆସ। ଏଇ ଆମେ ଦି ଜଣ ଯିବା ଭିତରକୁ, ଟିକେ କରିଦେବ ଭିଡିଓ। ଧର, ଖାଲି ଧର, ମୁଁ ଅନ୍ କରୁଛି, ତମେ ଖାଲି ଧର।
ଭିଡ଼ିଓ ତ।
ମୁଁ ଅନ୍ କରୁଛି, ତମେ ଖାଲି ଧର।
ହଉ।
ଚାଲ ଯିବା।
ଏବେ ପାଖକୁ ପଳେଇ ଆସ। ଏଇ ପାଖକୁ ପଳେଇ ଆସ। ବହୁତ ବଡ଼ ବଡ଼ ଲହଡ଼ି ଆସୁଛି। ଏ ଶିବୁ ବୁଡ଼ିଯିବ। ମୁଁ ଯାଉଛି ଭିତରକୁ।
ହଁ, ଯାଅ।
ଆପଣମାନେ ତ ଦେଖିଲେ ସମୁଦ୍ରରେ କେତେ ସାରା ମଜାମସ୍ତି ହେଲା କ'ଣ ନାହିଁ। ତ ଆମେ ପଳେଇ ଆସିଲୁ ରୁମ୍କୁ। ରୁମ୍ରେ ଆସିକି ଫ୍ରେଶ୍ ହେଇକି ବାହାରିଲୁ ପୁଣି ଯିବା ପାଇଁ ମନ୍ଦିରକୁ। ମନ୍ଦିରରେ ଆମେ ତ ଯାଇଥିଲୁ ଫାର୍ଷ୍ଟ ଦିନ, ସେକେଣ୍ଡ ଦିନ ବି ଯାଇଥିଲୁ। ତ ଏବେ ଆସିଛୁ ଟିକେ ଫଟୋ ଉଠାଇବା ପାଇଁ, କାହିଁକି ନା ଆମେ ଫଟୋ ଉଠେଇ ନଥିଲୁ କିଛି ବି, କାହିଁକି ନା ଆମେ ଯେହେତୁ ଯିବୁ ମନ୍ଦିର ଭିତରକୁ, ସେଥିପାଇଁ ମୁଁ ଜମା ବି ନେଇନଥିଲି ଫୋନ୍। ଫୋନ୍ ରୁମ୍ରେ ହିଁ ରଖିଯାଇଥିଲି। ବଟ୍ ଆଜି ଯେହେତୁ ଆମେ ଯାଉଛୁ କି ମନ୍ଦିର ବାହାରୁ ଆମେ ଦର୍ଶନ କରିବୁ ଆଉ କିଛି ଭୋଗ କିଣିକି ନେଇକି ଆସିବୁ, ସେଥିପାଇଁ ମୁଁ ଫୋନ୍ ନେଇକି ଆସିଛି। ଆଉ ଏଇଠି ବାହାରୁ ହିଁ ଆପଣମାନଙ୍କୁ ଦର୍ଶନ କରିଦେମି ଜଗନ୍ନାଥକୁ। ଆପଣ ବାହାରୁ ରହିକି ହିଁ ଦର୍ଶନ କରିନେବେ। ଦେଖିପାରୁଥିବେ ଏଇଟା ହେଉଛି ଜଗନ୍ନାଥଙ୍କ ଧ୍ୱଜା। ତାଙ୍କ ଧ୍ୱଜାକୁ ଚେଞ୍ଜ କରାଯାଉଛି, ସବୁଦିନ ଚେଞ୍ଜ କରାଯାଏ ତାଙ୍କ ପତାକାକୁ। ତ ସେଇ ସମୟରେ ଚେଞ୍ଜ କରାଯାଉଥିଲା, ମୁଁ ତାର ଟିକେ କ୍ଲିପ୍ ନେଇଯାଇଥିଲି। ତ ଏବେ ଯିବା, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଫ୍ରଣ୍ଟରୁ କ'ଣ କେମିତି, ଆଉ ଠାକୁରଙ୍କୁ ଦର୍ଶନ କରିନେବେ ସେଇଠୁ, ଆଉ କେତେ ସାରା ଲୋକ ଆସୁଛନ୍ତି କ'ଣ ସବୁ କିଛି ଦେଖିବେ। ତ ଚାଲନ୍ତୁ ଯିବା ଏବେ।
ଏଠି କ୍ୟାମେରା ଆଗରେ ହାଇ କରିଦେ।
ଆପଣମାନେ ଏଠି ଦେଖିପାରୁଥିବେ ମୁଁ ଜଗନ୍ନାଥଙ୍କ ମନ୍ଦିର ସହିତ ଟିକେ ଟିକେ କ୍ଲିପ୍ ନେଉଥିଲି। ମାନେ ଜଗନ୍ନାଥଙ୍କ ଆସିଥିଲି ଜଗନ୍ନାଥ ପାଖକୁ, ତାର ଟିକେ ସ୍ମୃତି ରଖିବା ପାଇଁ ମୁଁ ଏଇଠି ତାଙ୍କ ସହିତ, ତାଙ୍କ ମନ୍ଦିର ସହିତ ଟିକେ କ୍ଲିପ୍ ନେଉଥିଲି। ଯେହେତୁ ମନ୍ଦିର ଭିତରକୁ ତ ଫୋନ୍ ଏଲାଉ ନାହିଁ, ସେଥିପାଇଁ ମୁଁ ବାହାରୁ ନେଉଥିଲି। ଦେନ୍ ଚାଲନ୍ତୁ ଭୋଗ କିଣିବା ପାଇଁ ଯିବା ଆଉ ଦେଖିବା। ତ ଆମେ ଭୋଗ କିଣି ସାରିଲା ପରେ ରୁମ୍ରେ ରଖିଦେଲୁ। ରୁମ୍ରେ ରଖିଦେଇକି ପୁଣି ଥରେ ଆସିଲୁ ସମୁଦ୍ର କୂଳକୁ ଟିକେ ବୁଲିବା ପାଇଁ, କାହିଁକିନା ଆମର ଆଜି ଥିଲା ଲାଷ୍ଟ ଦିନ ପୁରୀରେ। ତ ସେଥିପାଇଁ ଟିକେ ଭାବିଲୁ ଆଉ ଥରେ ସମୁଦ୍ର କୂଳ ବୁଲି ଆସିବୁ, କାହିଁକିନା ଆଉ ପୁଣି କେବେ ଆସିବୁ ଠିକ୍ ନାହିଁ। ତ ଯଦି ଆସିଛୁ ଭଲ କିନା ଆମେ ବୁଲିକି ଏନ୍ଜୟ କରିକି ଯିବୁ। ଆଉ ଗୋଟେ କଥା ଏଇଆ କି ଆମେ ଯେତେ ଥର ପୁରୀ ଆସୁନା କାହିଁକି, ମାନେ ମନ ହିଁ ବୁଝେନି, ସବୁବେଳେ ଆସିବା ପାଇଁ ଇଚ୍ଛା ହୁଏ। ତ କ'ଣ କରିବୁ, ଭଗବାନଙ୍କ ଇଚ୍ଛା ସେଟା, ସେ ଚାହିଁଲେ ହିଁ ଆମେ ଯାଇପାରିବୁ, ନ ଚାହିଁଲେ ଆମେ କେବେ ବି ଯାଇପାରିବୁନି। ତ ଯାହା ବି ହଉ ମନ ତ ବହୁତ ଦୁଃଖ ଥିଲା, ତଥାପି ଆଉ କ'ଣ କରିବୁ, ଆସିଛୁ ମାନେ ଯିବା ପାଇଁ ପଡ଼ିବ। ତ ହଉ ଠିକ୍ ଅଛି, ଚାଲନ୍ତୁ ଆଜି ସମୁଦ୍ର କୂଳରେ ଆମେ କ'ଣ ଆଣୁଛୁ କ'ଣ ନାହିଁ, କେମିତି କ'ଣ କଟୁଛି ଆଜିର ଦିନ, ଚାଲନ୍ତୁ ଦେଖିବେ ଆଉ। ତ let's go and see.
ଏପଟକୁ ବୁଲେଇ ଦେ, ଫ୍ରଣ୍ଟ କରିଦେ, କ୍ୟାମେରାଟା ଫ୍ରଣ୍ଟକୁ ବୁଲେଇ ଦେ।
ଠିକ ଟାଇମରେ ହାଇ ମାରି।
আমি পুরীতে আইছি বললাম না।
ମଜା। ଖା ଖା, ହାତ ଗୋଟା ବାଲି ଗୁଣ୍ଡ।
ସମୁଦ୍ର କୂଳରେ ବସୁ ବସୁ ଦେଖିଲି ଜଣେ ବାଲୁକା ଶିଳ୍ପୀ ବହୁତ ସୁନ୍ଦର ଭାବରେ ଗୋଟେ ଶିବଙ୍କର ମୂର୍ତ୍ତି କାଟିଥିଲେ। ମୋତେ ବହୁତ ହି ଭଲ ଲାଗିଲା, ତାର ଟିକେ କ୍ଲିପ୍ ନେଇଯାଇଥିଲି। ଦେନ୍ ସେଠି ଦେଖି ସାରିଲା ପରେ ଆମେ ରୁମ୍କୁ ପଳେଇ ଆସିଲୁ, କାହିଁକି ନା ବହୁତ ସାରା ଲୁଗାପଟା ସବୁ ପ୍ୟାକିଂ କରିବାର ଥିଲା। ତ ଆମେ ରୁମ୍କୁ ଆସିକି ସବୁ ଲୁଗାପଟା ପ୍ୟାକିଂ କରିଦେଲୁ, କାହିଁକି ନା ସକାଳୁ ମାନେ ହେଇତା ନାହିଁ ଆମେ ଆସିବୁ, ଆଉ ଗୋଟେ ଜାଗାକୁ ବୁଲିବା ପାଇଁ ଯିବୁ। ତ ଆମେ କୁଆଡ଼େ ଯିବୁ କ'ଣ ନାହିଁ କହିବି। ତ ଏବେ ଚାଲନ୍ତୁ ଦେଖିବା ରୁମ୍ରେ ଲାଷ୍ଟ ଦିନ କେମିତି କଟୁଛି।
ଅନା ଅନା ଅନା। ଛୁଆ କିଏ ତ ଗାଡ଼ି ଦେଖିଆ, ଛାଡ଼ ଛାଡ଼।
ଦେନ୍ ତା ସହିତ ଟିକେ ଖେଳି ସାରିଲା ପରେ ଆମେ ସମସ୍ତେ ଲିଟରାଲି ଶୋଇଗଲୁ। ଶୋଇବା ପାଇଁ ଇଚ୍ଛା ହେଉନଥିଲା, ତଥାପି ଆମେ ଶୋଇଗଲୁ। ଶୋଇକି ଉଠିକି ସକାଳୁ ଟିକେ ଫ୍ରେଶ୍ ହେଇକି ଆମେ ବାହାରିଲୁ ଯିବା ପାଇଁ ଆଉ ଗୋଟେ ଜାଗାକୁ। ତ କୁଆଡ଼େ ଗଲୁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ହସୁନୁ, ମର୍କଟ ରକମ ହସୁନୁ, ହସ। ହେଲା, କହିଲେ ମୁଁ କହିବି ହଗିସ୍ ଦିଅ, ହଗିସ୍।
ତ ଆଜି ଆମର ପୁରୀରେ ଲାଷ୍ଟ ଦିନ ଥିଲା, ବହୁତ ହି ମନ ଦୁଃଖ ଥିଲା। ଆମେ ସମସ୍ତେ ସକାଳୁ ହେବାକୁ ନାହିଁ ଆମେ ରୁମ୍ ଛାଡ଼ିଦେଲୁ। ଦେଖିପାରୁଥିବେ ରୁମ୍ ଆମେ ଛାଡ଼ିଦେଲୁ। ବହୁତ ମିସ୍ କରିବି ସେ ରୁମ୍କୁ ଆଉ ସେ ଜାଗାକୁ, କାହିଁକିନା ମାନେ ବହୁତ ହି ମନ ଦୁଃଖ ହେଉଥିଲା, ଆସିବା ପାଇଁ ଇଚ୍ଛା ହେଉନଥିଲା। ତଥାପି କ'ଣ କରିବୁ, ଆମକୁ ଆଉ ଗୋଟେ ଜାଗାକୁ ଯିବାର ଥିଲା। ତ ଆମେ ସମସ୍ତେ ସେଠୁ ବାହାରି ଆସିଲୁ। ବାହାରି ଆସିଲା ପରେ ଜଗାକୁ ଦୂରରୁ ପୁଣି ସମସ୍ତେ ମୁଣ୍ଡିଆ ମାରିଦେଲୁ, କାହିଁକିନା ଆଉ କେବେ ପୁଣି ଆସିବୁ ସେଟା ଆମେ ଠିକ୍ସେ ଜାଣିନୁ। ଯେବେ ତାର ଡୋରି ଲାଗିବ ପୁଣି ଆମେ ଯିବୁ। ତ ସେଥିପାଇଁ ଆମେ ବଡ଼ ଦାଣ୍ଡରୁ ହିଁ ତାକୁ ନମସ୍କାର କରିଦେଲୁ। ଦେନ୍ ଆମେ ବାହାରିଲୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ଆମେ ତ କୁଆଡ଼େ ଗଲୁ ଆପଣଙ୍କୁ ସେଟା ଆପଣ ଜାଣିପାରିବେ, ତ ସେଟା ଆପଣ ନେକ୍ସଟ ବ୍ଲଗ୍ରେ ହିଁ ଦେଖିବେ, ଏଇ ବ୍ଲଗ୍ରେ ଦେଖିପାରିବେନି। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଜାଣିପାରିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ। ତ ଏବେ ଚାଲନ୍ତୁ ଯିବା, ଆମକୁ ବସ୍ ଧରିବାର ଅଛି। ତ ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଉପର ପତାକାଟା ଚେଞ୍ଜ କରିଦେଇଛନ୍ତି ନା?
ହଁ, କାଲି ହଳଦୀ ନେଲେ, କାଲି ସନ୍ଧ୍ୟାରେ ଚେଞ୍ଜ ହେଇଛି, ପୁଣି ଆଜି ସନ୍ଧ୍ୟାରେ ଚେଞ୍ଜ ହେବ। ପୁରା 5ଟାର ଚେଞ୍ଜ ହେଉଛି ପତାକା।
ନା ନା, ଉପର ପତାକାଟା, ପୁରା ଉପରଟା।
ହଁ, ପୁରା ପୁରା।
ଜୟ ଜଗନ୍ନାଥ।
କିରେ?
ଚାର୍ଜ ତ ଅଛନ୍ତି ଆମର ତ ଜୟ ସାର୍।
ନା।
ଆପଣମାନେ ଦେଖିପାରୁଥିବେ, ଆମେ ଏବେ ବଡ଼ ଦାଣ୍ଡରେ ଚାଲିଛୁ। ମାନେ ଯେଉଁ ଖୁସିରେ ମୁଁ ଆସିଥିଲି, ସେଇ ଖୁସିରେ ହିଁ ମୁଁ ଯାଉଛି, ବଟ୍ ମନରେ ଟିକେ ଖାଲି ଦୁଃଖ ଅଛି, କାହିଁକିନା ଜଗନ୍ନାଥଙ୍କୁ ଛାଡ଼ିକି ଯାଉଛି। ବହୁତ ବହୁତ ନୁହଁ, ଟିକେ ଦୁଃଖ ଲାଗୁଛି। ଆଉ ହଉ, ଆଉ ଥରେ ଆସିବି, କେବେ ଆସିବି, ଏବେ ତାର ଡୋରି ଲାଗିଲେ ପୁଣି ଆସିବି। ତ ଆମେ ଦେଖିପାରୁଥିବେ, ଫାଇନାଲି ଆସିକି ଆମେ ବସ୍ରେ ବସିଯାଇଛୁ ଆଉ ଗୋଟେ ସ୍ପେଶାଲ୍ ଜାଗାକୁ ଯିବା ପାଇଁ। ତ ଏବେ ଚାଲନ୍ତୁ ଯିବା, ମୁଁ ଆଉ କିଛି କହିବାକୁ ଚାହୁଁନି। ଦେନ୍ ଆମେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ପହଞ୍ଚିଲା ବେଳେ ଅଲମୋଷ୍ଟ ଜାଣିଯିବେ ଆମେ କେଉଁଠି ଯାଉଛୁ, କ'ଣ ନାହିଁ। ତ ଆମେ ଆଗେ ପୁରୀରୁ ପୁରୀ ଷ୍ଟେସନକୁ ଆସିଲୁ ଗୋଟେ ବସ୍ରେ, ପୁଣି ଷ୍ଟେସନ ପାଖରୁ ଆଉ ଗୋଟେ ବସ୍ରେ ଯିବୁ ସେ ଜାଗାକୁ। ତ ଆଉ ଗୋଟେ ବସ୍ ବି ଆମେ ପାଇଗଲୁ। ତ ଏବେ ଆମେ ବସିଗଲୁ ସେ ବସ୍ରେ। ଫାଇନାଲି ଆମେ ଯାଇକି ଓହ୍ଲେଇବୁ ସେଇ ଜାଗାରେ। ତ ସେଇ ଜାଗାରେ ଓହ୍ଲେଇଲା ପରେ ଆପଣମାନଙ୍କୁ ମୁଁ ଦେଖେଇଦେବି ଆମେ କେଉଁଠିକି ପୁଣି ଆସିଛୁ ପୁରୀରୁ ବୁଲି ସାରିଲା ପରେ। ତ ଆଜି ପାଇଁ ଭିଡ଼ିଓ ଏତିକି। ଆପଣମାନେ ଯଦି ନେକ୍ସଟ ଭିଡ଼ିଓ ଦେଖିବେ, ଜାଣିପାରିବେ ଆମେ କେଉଁଠି ଗଲୁ। ତ ରହିଲି, ବାଏ।
Yeah.